ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଖବର। 2023ର ଆର୍ଥିକ ବର୍ଷର ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରକାଶ ପାଇସାରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,59,000 ଆସିଛି ପକ୍କା ଘର। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହାକୁ ଫନି ପ୍ରଭାବ ହୋଇଥିବା ଜିଲ୍ଲାକୁ ଅର୍ଥାତ୍ 1,42,000 ଘର ମଞ୍ଜୁର ହୋଇଛି। ତେବେ ଆସିଥିବା ଫାଇନାଲ ଲିଷ୍ଟ ଦ୍ୱାରା ସମସ୍ତ ଜନହିତାଧିକାରୀମାନଙ୍କୁ ଘର ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ବ୍ଲକ ଏବଂ ପଞ୍ଚାୟତର ଘର ଯୋଗାଇବା ପାଇଁ ପ୍ରତିକ୍ରିୟା ଆରମ୍ଭ ହୋଇସାରିଛି। ବ୍ଲକ କାର୍ଯ୍ୟାଳୟରୁ ସୂଚନା ଅନୁସାରେ ଆସନ୍ତା ଏପ୍ରିଲ ତାରିଖ ମାସର ପ୍ରଥମ ସପ୍ତାହ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ସମସ୍ତ କିସ୍ତି ଘର ନିର୍ମାଣ କାର୍ଯ୍ୟ ପାଇଁ ସମସ୍ତ ହିତାଧିକାରୀଙ୍କୁ ସରକାର ଆଧାର ବେସ୍ ପେମେଣ୍ଟ ମାଧ୍ୟମରେ ପ୍ରଥମ କିସ୍ତି ଯୋଗାଇ ଦେବେ। ପ୍ରଥମ କିସ୍ତି ବାବଦକୁ ସରକାର 20,000 ଟଙ୍କା ଯୋଗାଇ ଦେଇଛନ୍ତି ସମସ୍ତ ଜନହିତାଧିକାରୀଙ୍କୁ। ଘର ନିର୍ମାଣ ପାଇଁ 1,20,000 ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ଘର ନିର୍ମାଣ ପାଇଁ ଦେଇଛନ୍ତି 1,30,000 ଟଙ୍କା। ଏହା ସହ ସମସ୍ତ ଜନହିତାଧିକାରୀଙ୍କ 4 ମାସରେ ଯଦି ଘର ନିର୍ମାଣ କରନ୍ତି, ତାହେଲେ ଅତିରିକ୍ତ 20,000 ଟଙ୍କା ସହ ଯଦି 6 ମାସରେ ଘର ନିର୍ମାଣ କରନ୍ତି, ତାହେଲେ ଦେବାକୁ ପଡ଼ୁଛି 10,000 ଟଙ୍କା। ବ୍ଲକ କାର୍ଯ୍ୟାଳୟର ସୂଚନା ଅନୁସାରେ ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ପ୍ରଥମ କିସ୍ତି। ଘରର ନିର୍ମାଣ ପାଇଁ ସମସ୍ତ ଜନହିତାଧିକାରୀଙ୍କ ସରକାର ଆଧାର ବେସ୍ ପେମେଣ୍ଟ ମାଧ୍ୟମରେ ପ୍ରଥମ କିସ୍ତି ଦେବାକୁ 20,000 ଟଙ୍କା ନିଜର ଆକାଉଣ୍ଟକୁ ଆସିବ। ସମସ୍ତ ଜନହିତାଧିକାରୀମାନଙ୍କ ପାଇଁ ଘର ନିର୍ମାଣ ପାଇଁ 1,20,000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। କିନ୍ତୁ ପାହାଡ଼ିଆ ଅଞ୍ଚଳ ନିର୍ମାଣ ପାଇଁ ସରକାର ଦେବେ 1,30,000 ଟଙ୍କା ସହ ଜନହିତାଧିକାରୀ ଯଦି 4 ମାସରେ ଘର ନିର୍ମାଣ କରନ୍ତି, ତାହେଲେ ଦେବେ 20,000 ଟଙ୍କା।